ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ଇଡି। କିଛି ସମୟ ତଳେ ଇଡି ଗିରଫ କରିଛି। 2 ଘଣ୍ଟା ପଚରାଉଚରା ପରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଛି। ଶବନମ ଆଦେନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ଲଗାତାର ଭାବେ ଅଛନ୍ତି। ଶବନମ, ବର୍ତ୍ତମାନ କ'ଣ ଦୃଶ୍ୟ ଦେଖୁଛନ୍ତି ଏବଂ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କଲା ପରେ ଯେ ଅରବିନ୍ଦ କେଜରିୱାଲଙ୍କର କିଛି ପ୍ରତିକ୍ରିୟା ଆସୁଛି କି? ନିଗମାନନ୍ଦ ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ନିଗମାନନ୍ଦ, ଯେ ବର୍ତ୍ତମାନ କ'ଣ ତାଜା ସୂଚନା ଆସୁଛି, କେତେବେଳେ ନିଆଯିବ ତାଙ୍କୁ ଇଡି କାର୍ଯ୍ୟାଳୟକୁ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ତ ଯାହା ସୋର୍ସେସରୁ ଖବର ଆସୁଛି, ସୂତ୍ରରୁ ଖବର ମିଳୁଛି, ତାଙ୍କୁ ଗିରଫ କରାଯାଇ ସାରିଛି। କିନ୍ତୁ କେତେବେଳେ ନିଆଯିବ, ବର୍ତ୍ତମାନ ଯେହେତୁ ଅରବିନ୍ଦ କେଜରିୱାଲଙ୍କ ଘର ଚାରିପଟେ ତାଙ୍କର ଯୋଉ ଆମ୍ ଆଦମୀର କର୍ମୀମାନେ ସବୁ ଏକତ୍ରିତ ହୋଇଛନ୍ତି ଏବଂ ସେଠି ଧାରଣା ଦଉଛନ୍ତି, ସେଥିପାଇଁ ପ୍ରାୟ ଇଡି ଅଫିସର୍ସ ମାନଙ୍କୁ ତାଙ୍କୁ ନେବା ପାଇଁ ଟିକେ ମୁସ୍କିଲ ହେଉଛି। ଦେଖିବାକୁ ପଡିବ ସେ କେଉଁ ସମୟରେ ବାହାରିବେ ସେଠୁ। କିନ୍ତୁ ତାଙ୍କୁ ଅଫିସିଆଲି ତାଙ୍କୁ ଗିରଫ କରାଯାଇ ସାରିଛି। କିଛି ସମୟ ମଧ୍ୟରେ ତାଙ୍କୁ ଇଡିର କାର୍ଯ୍ୟାଳୟକୁ ନିଆଯିବ ଏବଂ ସେଠି ତାଙ୍କର ପଚରା ଉଚରା ଜାରି ରହିବ।
ଆଶଙ୍କା କରାଯାଉଥିଲା ଯେ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିପାରେ ଏବଂ ସେଇଆ ହେଲା। ତ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ଯେଉଁମାନେ ନେତାମାନେ ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ରାଘବ ଚଡ୍ଡା ଏବଂ ସେମାନଙ୍କର ଅନ୍ୟ ଯୋଉ ଅନ୍ୟ ବରିଷ୍ଠ ନେତାମାନେ, ସେମାନେ କହୁଛନ୍ତି ଯେ ଲୋକସଭା ପୂର୍ବରୁ, ଲୋକସଭା ନିର୍ବାଚନ ପୂର୍ବରୁ ଏକ ବଡ ଧରଣର ଷଡଯନ୍ତ୍ର କରାଯାଇଥିଲା, ତାଙ୍କୁ ଗିରଫ କରାଯାଇଛି, ତାଙ୍କ ବିରୁଦ୍ଧରେ କୌଣସି ତଥ୍ୟ ନାହିଁ, ଏପର୍ଯ୍ୟନ୍ତ ଇଡି କୌଣସି ପ୍ରମାଣ ବି ଦେଇନାହିଁ, କେବଳ ଲୋକସଭା ନିର୍ବାଚନକୁ ରଖି ଏଥିରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଅପରପକ୍ଷରେ ଇଡି ବି ସୂତ୍ରରୁ ଯୋଉ ଖବର ମିଳୁଛି ଯେ ଇଡି ତାଙ୍କୁ ବହୁତ ବାର ସମନ ପଠେଇଥିଲା, 9 ବାର ସମନ ପଠେଇବା ସତ୍ତ୍ୱେ ସେ ମଧ୍ୟ କୋର୍ଟରେ ଇଡିଙ୍କ କାର୍ଯ୍ୟାଳୟକୁ ଆସିଲେ ନାହିଁ। ତେଣୁ ଆଜି ଯେତେବେଳେ ଦିଲ୍ଲୀ ହାଇକୋର୍ଟରେ ତାଙ୍କ ଖାରଜ କରିଦିଆଗଲା, ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସେ ଯୋଉ ଦଲିଲ ସେ ଦାଖଲ କରିଥିଲେ, ସେଥିରେ ତାଙ୍କୁ କୌଣସି ରିଲିଫ ମିଳିଲା ନାହିଁ, ଯାହାଫଳରେ ତାଙ୍କୁ ଆଜି ଇଡି ତାଙ୍କ ବାସଭବନକୁ, ସରକାରୀ ବାସଭବନକୁ ଯାଇ ତାଙ୍କୁ ଏବେ ଗିରଫ କରିଥିବା ଖବର ଆସୁଛି।
ଯେ ବର୍ତ୍ତମାନ ଇଡିର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଇଡି ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଯୋଉଭଳି ଭାବରେ ପରିସ୍ଥିତି ରହିଛି, ତାଙ୍କ କେଜରିୱାଲଙ୍କ ସରକାରୀ ବାସଭବନ ସେଠି ତ ବଡ ଧରଣର ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ତାଙ୍କୁ ବର୍ତ୍ତମାନ ତାଙ୍କ ବାସଭବନରୁ ଇଡି କାର୍ଯ୍ୟାଳୟକୁ ନିଆଯିବ ଏବଂ ସେଠାରେ ପଚରା ଉଚରା ଚାଲିବ। ତାଙ୍କର ଦିନେ ଲାଗିବ କି 2 ଦିନ ଲାଗିବ, କାଲି କି ତାଙ୍କୁ କୋର୍ଟରେ ବି, କାରଣ 24 ଘଣ୍ଟା ପୂର୍ବରୁ ତାଙ୍କୁ ରଖିହେବନି ସେଠି, କାଲି କୋର୍ଟରେ ତାଙ୍କୁ ବି ହାଜର କରାଯାଇପାରେ, କୋର୍ଟ ଠାରୁ ପରମିଶନ ନିଆଯିବ। ତେଣୁ ଦେଖିବାକୁ ପଡିବ ତାଙ୍କ ଲମ୍ବା ପ୍ରକ୍ରିୟା, ଆଇନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆଜି ଯୋଉ ରାତିରେ ତାଙ୍କୁ ନିଆଯିବ, ଇଡି କାର୍ଯ୍ୟାଳୟକୁ ନିଆଯିବ, କାଲି ସକାଳୁ ତାଙ୍କୁ କୌଣସି କୋର୍ଟରେ, ଦିଲ୍ଲୀର କୌଣସି କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ କୋର୍ଟ ଠାରୁ ପରମିଶନ ମଧ୍ୟ ନିଆଯିବ।
ଯେ ଯୋଉ ସୂଚନା ଆସୁଛି ଯେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ।
ଦେଖନ୍ତୁ, ସେ ପୂର୍ବରୁ ବି କହିସାରିଥିଲେ ସେ ଜେଲରୁ ତାଙ୍କର କାର୍ଯ୍ୟ କରିବେ। ତେଣୁ ସେ ଏପର୍ଯ୍ୟନ୍ତ ତାଙ୍କର ଜଣେ ମନ୍ତ୍ରୀ ଥିଲେ, ସେ ପର୍ଯ୍ୟନ୍ତ ବି ଇସ୍ତଫା ଦେଇନଥିଲେ। କେଜରିୱାଲ ପୂର୍ବରୁ ବି କହିଥିଲେ, କହିଲେ ସେ ତାଙ୍କର ଜନମତ ସଂଗ୍ରହ କରିଛନ୍ତି ଦିଲ୍ଲୀବାସୀଙ୍କ ଠାରୁ ଏବଂ ସେ ତାଙ୍କ ପଦରୁ ଇସ୍ତଫା ଦେବେ ନାହିଁ। ଯଦି ଏଭଳି ହୁଏ ତାହା ଏକ ବଡ ଏକ ସାମ୍ବିଧାନିକ ସଙ୍କଟ ହେବ। ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ସେ ଯେତେବେଳେ ତାଙ୍କୁ ଗିରଫ କରାଯାଉଛି ଏବଂ ସେ ଜେଲରେ ରହୁଛନ୍ତି, ଜେଲରୁ ରହି ସେ କିଭଳି ଭାବରେ ସରକାରୀ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଏହା ଏକ ସାମ୍ବିଧାନିକ ସଙ୍କଟ। କାରଣ ତାଙ୍କୁ ପ୍ରତିଦିନ ସରକାରୀ କାର୍ଯ୍ୟରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେବାକୁ ପଡିବ। ସେ ଜେଲରୁ କିଭଳି ନିଷ୍ପତ୍ତି ନେବେ, ଜେଲରୁ କିଭଳି କାର୍ଯ୍ୟ କରିବେ, ତାକୁ ଦେଖିବାକୁ ପଡିବ। ଆମେ ପୂର୍ବରୁ ଦେଖିଥିଲେ ଯେତେବେଳେ ଲାଲୁ ପ୍ରସାଦ ଚିଫ ମିନିଷ୍ଟର ଥିଲେ, ତାଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ସେ ତାଙ୍କ ପଦରୁ ଇସ୍ତଫା ଦେଲେ। ଇସ୍ତଫା ଦେବା ପରେ ତାଙ୍କର ପତ୍ନୀ ରାବଡ଼ି ଦେବୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେଇ ପରମ୍ପରାକୁ ଫଲୋ କରାଯାଏ ତାହେଲେ କେଜରିୱାଲ ତ ଇସ୍ତଫା ଦେବା କଥା। କିନ୍ତୁ ଆମ୍ ଆଦମୀ ପାର୍ଟି ସୂତ୍ରରୁ ଯୋଉ ଖବର ମିଳୁଛି, ସେ ତାଙ୍କ ପଦରୁ ଇସ୍ତଫା ଦେବେ ନାହିଁ ଏବଂ ଜେଲରୁ ସେ ସରକାରୀ କାର୍ଯ୍ୟ କରିବେ। ଏହା ଫଳରେ ହୁଏତ ଏକ ବଡ ଧରଣର ସାମ୍ବିଧାନିକ ସଙ୍କଟ ଦିଲ୍ଲୀରେ ବି ସୃଷ୍ଟି ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଜଣାପଡ଼ିବ ପ୍ରକୃତରେ କ'ଣ ରହୁଛି ପରବର୍ତ୍ତୀ ପଦକ୍ଷେପ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ଥିଲେ ପ୍ରମେୟ ଦିଲ୍ଲୀ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।